ଥମୁନି ଋଷିଆର ରାଗ, ବୁଝୁନି ପୁଟିନଙ୍କ ମନ। ଦେଶକୁ ବର୍ବାଦ କରିବାରେ ଆଗଭର। ୟୁକ୍ରେନ ଉପରେ 75ଟି ମିସାଇଲ ମାଡ଼ କଲା ଋଷିଆ। ୟୁକ୍ରେନ ଋଷିଆର ଭିତିରି ତିକ୍ତତା ବିଶ୍ୱବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଲାଣି। କିଛି ଦିନ ହେବ ଶାନ୍ତ ପଡ଼ିଥିବା ଋଷିଆ ପୁଣି ଉତ୍ତେଜିତ ହୋଇ ଉଠିଛି। ୟୁକ୍ରେନ ଉପରେ ଲଗାତାର ଭିନ୍ନ ଭିନ୍ନ ସ୍ଥାନରେ 75ଟି ମିସାଇଲ ମାଡ଼ କରିଛି ଋଷିଆ। ଏହାର ପରିଣାମ କେତେ ଭୟଙ୍କର ତାହା ଏହି ଦୃଶ୍ୟଗୁଡ଼ିକରୁ ଆପଣ ଅନୁମାନ କରିପାରୁଥିବେ। ଋଷିଆର କହିବା କଥା, ୟୁକ୍ରେନ ପ୍ରଥମେ ଏହି ଖୁରି ଲଗାଇଛି। କ୍ରିମିଆରୁ ଋଷିଆକୁ ସଂଯୋଗ କରୁଥିବା ଏକ ବ୍ରିଜ ଉପରେ ୟୁକ୍ରେନ ପ୍ରଥମେ ମିସାଇଲ ମାଡ଼ କରିଥିଲା ବୋଲି ଅଭିଯୋଗ ଆଣିଛନ୍ତି ପୁଟିନ। ଯାହାର ପ୍ରତ୍ୟୁତ୍ତରରେ ଋଷିଆ ୟୁକ୍ରେନର ଭିନ୍ନ ଭିନ୍ନ ସହର ଉପରେ ଗୋଟିଏ ଦିନରେ ସର୍ବମୋଟ 75ଟି ମିସାଇଲ ମାଡ଼ କରିଛି। ବିଶେଷ କରି କିଭ୍ ସହରକୁ ଟାର୍ଗେଟ କରିଛନ୍ତି ଋଷିଆର ସେନା। ୟୁକ୍ରେନର ରାଜଧାନୀ ହେବା ସହ ଏହି ସହରରେ ଲୋକସଂଖ୍ୟା ଅଧିକ ହୋଇଥିବାରୁ ୟୁକ୍ରେନକୁ ସରେଣ୍ଡର କରିବାକୁ ଭୟଭୀତ କରିବା ପାଇଁ ଏହା ଋଷିଆର ଚାଲ ହୋଇପାରେ। ପୂର୍ବରୁ ମଧ୍ୟ ଋଷିଆ କିଭ୍ ସହର ଦଖଲକୁ ନେବାକୁ ଚେଷ୍ଟା କରିସାରିଛି। ହେଲେ ପ୍ରତିଥର ବିଫଳତା ଦେଖିବା ପରେ ଏଥର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଧରି କିଭ୍ ଦଖଲରେ ବାହାରିଛନ୍ତି ଋଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏହାରି ଭିତରେ ଜାତିସଂଘ ସୁରକ୍ଷା ପରିଷଦରେ ବୈଠକ ରହିଥିବାରୁ ଋଷିଆ ସେଥିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ଋଷିଆର ଏହି ଆକ୍ରମଣାତ୍ମକ ଆଭିମୁଖ୍ୟ ବିଶ୍ୱକୁ ଯେ ଏହା ସମ୍ଭାବ୍ୟ ବିପତ୍ତି ଆଡ଼କୁ ଠେଲି ନଦେବ, ସେ କଥା ବି କିଏ କହିବ। Bureau report, Odisha Reporter.